ମୋ ପୁଅର କଣ ହେଲା ସାର୍? ସାର୍, କେଯାଏ ବିଷ ପିଇଛି ମୋ ପୁଅ। ସାର୍, ପୁଅର କଣ ହେଲା?
I don't like for this. I am always your only for you. I am because see you.
Sir, ମୁଁ ମୂଲିଆ ଲୋକ, ଇଂଲିଶ ମୁଁ ବୁଝିପାରୁନି ସାର୍।
ଆରେ ବାବୁ, ଏମିତିଆ ପେସେଣ୍ଟ ମୁଁ କେତେ ବି ଠିକ୍ କରିଦେଇଛି, ଆଉ କେତେ ପିଲା ବି ମଧ୍ୟ ମରିଯାଇଛନ୍ତି। ଆପଣ ଭଗବାନଙ୍କୁ ଡାକନ୍ତୁ, ଆପଣଙ୍କ ପୁଅ ବଞ୍ଚିଯାଉ।
ସାର୍, ଗୋଟେ କଥା କହି ମାଇଣ୍ଡ କରିବେନି?
କୁହନ୍ତୁ।
ଇଏ ତ ବିଷ ଖାଇ ପଡ଼ିଛି, ତାକୁ ଏମର୍ଜେନ୍ସି ଉଆଡ୍ ରଖିବା କଥା, ଆପଣ ଲେବର ରୁମ୍ରେ ରଖିଛନ୍ତି।
ଆରେ, ସେ ପିଲାର ବାପା କଣ କରନ୍ତି?
ବାପା ଜଣେ ଲେବର।
ଲେବର ପିଲା ହିଁ ଲେବର ରୁମ୍ରେ ରହିବେ, ଆଉ କଣ ମୁଁ ଆଇସିୟୁ ଭିତରେ ପୁରେଇବି?
ଏମିତି ଆଉ ରୁଲ୍ ଗଭର୍ଣ୍ଣମେଣ୍ଟ କେତେବେଳେ କଲା? ଆଚ୍ଛା, ଇଏ ଭାଇ, ଇଏ ବିଷ କାଇଁ ପିଲା?
ବିଷ ଝିଅ ପାଇଁ ଖାଇଲା, ଆଉ କଣ ପାଇଁ ଖାଇଲା?
ଆମେ ଏଠି ବାଡ଼ିଆ ପିଟା ହଉଛି, ଭୁଲ କାର ଭୁଲ କାର, ଦେଖିଲା ସବୁ ଯାହା ଭୁଲ ହଉଛି ସେଇ ଝିଅର। ଆରେ ବାବୁ, ତମେ ତ କହୁଥିଲ ତମ ପୁଅ ନିଶା ଫିସା ଖାଇ ବିଷ ଖାଇଛି ବୋଲି, କିମ୍ବା ଝିଅ ପାଇଁ ବିଷ ଖାଇଛି।
ବାବୁ, ମୁଁ ସେ ନିଶା କଥା କହୁଥିଲି, ସେ ହଉଛି ଠିକିରି ନିଶା।
ଆଚ୍ଛା ଭାଇ, ସେ ଝିଅର ଘର ଦେଖିଛ ଯାହା ପାଇଁ ବିଷ ପିଇଛି?
ହଁ, ଦେଖିଛ, ମୁଁ ସେ ଲଫଡ଼ାରେ ବସି ପାରିବିନି।
ଆରେ ଚାଲ ଭାଇ, ଗୋଟାଏ ଭୁଲ ଧରିବାକୁ ଆମେ ଏଯାଏଁ ପହଞ୍ଚିଲୁଣୁ, ଆଉ ଯିଏ ମେନ୍ ଲୋକ ଭୁଲ କରିଛି ତା ପାଖକୁ ଯିବାନି? ଚାଲ ଚାଲ ଭାଇ, ତାକୁ ଉଠା।